ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ନଣନ୍ଦ ପୁଟୁଳି ଆସନ୍ତା ସୋମବାର କ'ଣ ହେବାକୁ ଯାଉଛି, ତାର ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଅନ୍ତରାଙ୍କର ବାହାଘର ହେବା ପାଇଁ ଯାଉଛି ଓ ସେଥିପାଇଁ ପ୍ରାପ୍ତି କେମିତି ଯିବେ ଅନ୍ତରାଙ୍କ ବାହାଘରରେ, ସେଥିପାଇଁ ସେ କିଛି ଗୋଟେ ପ୍ଲାନିଂ କରୁଛନ୍ତି। ସେପଟେ ପ୍ରିୟାଂଶୁ ଭାବୁଛନ୍ତି ପ୍ରାପ୍ତି ଅନ୍ତରାଙ୍କ ବାହାଘରକୁ ଆସୁଛନ୍ତି କି ନାହିଁ ଓ ସେ ପ୍ରାପ୍ତିଙ୍କ କଥା ଭାବି ଭାବି ବହୁତ ଅନ୍ୟମନସ୍କ ରହିଯାଉଛନ୍ତି ଓ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ସେପଟେ ଚନ୍ଦନ ରଞ୍ଜନ ଭୂମିକାରେ ଯାଇ ପ୍ରାପ୍ତି ଘରେ ରହିଛି ଓ ସେଠାରେ ଖବର ଦେଉଛି ଫ୍ଲୋରାଙ୍କ ଡ୍ୟାଡ଼କୁ ଓ କହୁଛି ଯେ ଅନ୍ତରାର ବାହାଘର ହେଉଛି ଓ ସେଠି ଫ୍ଲୋରା ଉପସ୍ଥିତ ରହିବା ଦରକାର ଓ ପ୍ରିୟାଂଶୁକୁ ସେଠି ଫ୍ଲୋରା ବାହା ହେବା ଦରକାର ଓ ଏ ପ୍ଲାନ୍ ଦେଉଛି ରଞ୍ଜନ ଭୂମିକାରେ ଥାଇ ପ୍ରାପ୍ତି ଘରେ ଚନ୍ଦନ। ଓ ଏହାପରେ ଫ୍ଲୋରା ଡ୍ୟାଡ୍ ଖବର କରୁଛନ୍ତି ଫ୍ଲୋରାକୁ ଓ କହୁଛନ୍ତି ଯେ ସେଠି ପିକନିକ୍ ସାରି କେମିତି ଜଲ୍ଦି ଆସି ପ୍ରିୟାଂଶୁ ଘରକୁ ଯାଉ ଆଉ ସେଠି ପ୍ରିୟାଂଶୁକୁ ସେଇ ବେଦୀରେ ବାହାଇ ପଡ଼ୁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ପ୍ରିୟାଂଶୁ ପୁନୀତକୁ କହୁଛନ୍ତି ଯେ ତମର ଅନ୍ତରା ସହିତ ବାହାଘର ସବୁଦିନ ପାଇଁ ଭାଙ୍ଗିଗଲା। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଅନ୍ତରା ସହିତ କ'ଣ ପୁନୀତଙ୍କର ବାହାଘର ସବୁଦିନ ପାଇଁ ଭାଙ୍ଗିଯିବ ନା ବାହାଘର ହେବ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତମ ବାହାଘର ସବୁଦିନ ପାଇଁ ଭାଙ୍ଗିଗଲା। ତମେ ଅନ୍ତରାକୁ ସବୁଦିନ ପାଇଁ ଭୁଲିଯାଅ ପୁନୀତ।